ଗରମ ମସଲା ଦିଆହେବ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ ଆଉ ସେୟାର ମଧ୍ୟ କରିବେ। ତ ସାଙ୍ଗମାନେ, ଆଜି ମୋ ସାନ ଭାଇ ପୁପୁନି ଆଜି ପିସ୍ ନାନୀ ପୁଅ ଆସି ପହଞ୍ଚି ଯାଇଛି। ତ ଆଜି ଆମେ ଗୋଟେ ଭୋଜି କରିବାକୁ ଯାଉଛୁ। ଆଜି ପୁରା ଅଷ୍ଟ୍ରେଲିଆ କୁକୁଡ଼ା କଟା ହେଇକି ଆସିଛି। ଆପଣ ଭୋଜିଟାକୁ ଏନ୍ଜୟ କରନ୍ତୁ। ଭାଇ, ତେଲ ପକା, ଆଳୁ ପକା, ଆସ୍ତେ ପକା, ପାଣି ଅଛି, ଦେଖି ପକା, ଗୋଟେ ସାଇଡ଼୍ରେ ଦେ। ଆଉ ଆଳୁ ଭଜା ଏବେ ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଳୁଟା ଗୋଟେ ଜାଗାକୁ କଢ଼ା ହେଇଯାଇଛି। ଏବେ ପଡ଼ିବ ପିଆଜ, ତେଜପତ୍ର ପକା, ତାପରେ ଗୁଜୁରାତି ପକା। ଗୁଜୁରାତି ପକେଇ ଦେଇଛୁ, ତା ଦେହରେ ପକେଇ ଦେଇଛୁ। ତ ଏଠି ରୋଷେଇ ହେବ ହେଲା। ରୋଷେଇ ସରିଲା ବେଳକୁ ଅଧା ହେଇଥିବ କି ନାହିଁ, ମିଟୁ ଗୁଡ଼ା ପୁରା ରାଉ ରାଉ ହେଇ କମ୍ପେଇବେ ଏ ଜାଗା। ଗ୍ୟାସ୍ ଟିକେ ବଢ଼ା। ତେଲ ଏବେ ଗରମ ହେଇ ଗୋଟା ମସଲା ଫୁଟି ଆସିଲାଣି, ପିଆଜ ପକେଇଦେବା। ଆମେ ପାଖାପାଖି 1.5 କେଜି ଚିକେନରେ ନେଇଛୁ 300 ପିଆଜ, 300 ଗ୍ରାମ ପିଆଜ। ପିଆଜ ଏବେ ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସିଲାଣି। ଏବେ ପକାଇବା ଅଦା ରସୁଣ ପେଷ୍ଟ। ଆଉ 1.5 କିଲୋ ଚିକେନରେ ଅଦା ପଡ଼ିବ 50 ଗ୍ରାମ, ରସୁଣ ପଡ଼ିବ 50ରୁ ଟିକେ ଅଧିକା, 60-70 ଗ୍ରାମ ପଡ଼ିବ। ଆଉ ସେ ଗରମରେ ମିଟୁ ମାନେ କେମିତି ହେଉଛନ୍ତି, ଗରମ ଯୋଗୁଁ ମିଟୁ ମାନେ ତାଙ୍କ ଦେହରେ ଘାସ ବାଜିଲା ପରେ କେମିତି ହେଉଛନ୍ତି, କେଁ କେଁ ହେଉଛନ୍ତି। ଏବେ ପିଆଜ ବ୍ରାଉନ୍ ହେଇଯାଇଛି, ଫାଷ୍ଟ ପଡ଼ିବ ରସୁଣ ପେଷ୍ଟ। ରସୁଣ ପଡ଼ି ଟିକେ କଷା ହେବ। ରସୁଣ ଗନ୍ଧ ମରିଗଲା ପରେ ତାପରେ ଅଦା ଦିଆହେବ। ଏବେ ଆ ଦେହରେ ଆଡ଼୍ କରିବା କିଛି ପାଣି ମସଲା କଷିବା ପାଇଁ। ଏବେ ରସୁଣର ଗନ୍ଧ ମରିଯାଇଛି, ଏବେ ପଡ଼ିବ ଅଦା ଆଉ ତା ଦେହରେ ଶୁଖିଲା ଲଙ୍କା କିଛିଟା ବଟା ହେଇଥିଲା। ଆମେ 1.5 କେଜି ଚିକେନ୍ ପାଇଁ 6ଟା ଶୁଖିଲା ଲଙ୍କା ଦେହରେ ବଟା ହେଇଛି। ଅଦାକୁ ତା ଗନ୍ଧ ମରିଲା ଯାଏଁ କଷା ହେବ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଅନ୍ୟାନ୍ୟ ସବୁ ପଡ଼ିବ। ଆଉ କାହିଁକିନା ଅଦା ରସୁଣର ଯେଉଁ ବାସ୍ନାଟା ଥାଏ, ତାକୁ ଟିକେ ଭଲସେ ନ କଷିଲେ ଚିକେନର ମସଲାଟା ଭଲସେ ଟେଷ୍ଟ ଆସେନି। ଏଠି ସାଇଡ଼୍ରେ ଲବାର୍ସ ଆଉ ମିଟୁ ମାନେ ସବୁ ବୋବେଇବାରେ ଲାଗିଛନ୍ତି। ମାନେ ସେ କହୁଛନ୍ତି କ'ଣ ହେଉଛି ଏଠି। ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ଭଲ ହେବ। ଅଧିକା ପାଣି ଦେବେନି କି ପୁରା କମେଇ ଦେବେନି। ପୁରା କମେଇ ଦେଲେ ମସଲା ଲାଗିଯିବ। ଏବେ ଅଦା ରସୁଣ ଭଲସେ କଷା ହେଇଯାଇଛି, ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ, ମାନେ ଗୋଟେ ଚାମଚ ବଡ଼ ଚାମଚରେ। ଆଉ ତାପରେ ଏବେ ପଡ଼ିବ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ 1.5 ଚାମଚ ଅଛି, ବଡ଼ ଚାମଚରେ 1.5 ଚାମଚ ଅଛି। ସେ ମସଲାକୁ ପକେଇକି ଭଲସେ କଷିବା। ଭଲସେ କଷି ହେଇଗଲେ ଚିକେନ୍ ଆଡ଼୍ ହେବ। ଲଙ୍କା ଆଉ ହଳଦୀ ପଡ଼ିଗଲା ପରେ କଲର୍ଟା ପୁରା ମସ୍ତ ଆସିଲାଣି।
ସବୁବେଳେ ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡଟା ନେବେ, କାହିଁକିନା ଆମେ ଆମ ହିସାବରେ ଲେଖିଛୁ, ଟେଷ୍ଟ ଅନୁଯାୟୀ ଆମେ ଆମ ହିସାବରେ ଲଙ୍କାଗୁଣ୍ଡ ନେଇଛୁ, କାହିଁକିନା ଶୁଖିଲା ଲଙ୍କା ବି ବଟା ହେଇଥିଲା ନା, ତେଣୁ ପାଇଁ। ଏଥିପାଇଁ ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ନେବେ ଆଉ ଶୁଖିଲା ଗୁଣ୍ଡ ନେବେ। ମଝିରେ ମଝିରେ ହାଲକା ପାଣି ଆଡ଼୍ କରି କଷା ହେଉଥିବ। ଆଉ ମସଲା ଉପରକୁ ତେଲ ବାହାରି ଆସିଲେ ଜାଣିବେ ଯେ ମସଲା ପୁରା ଭଲସେ କଷି ହେଇଗଲା। ତାପରେ ଚିକେନଟା ଆଡ଼୍ କରିବେ। ତ ଏବେ ମସଲାଟା ଭଲସେ କଷା ହେଇଛି, ଏବେ ଚିକେନ୍ ପଡ଼ିବ, ବନରାଜ ଦେଶୀ ଚିକେନ୍। ଏବେ ଦେଶୀ ଚିକେନଟା ପଡ଼ିଯାଇଛି, ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ କଷା ହେବ। ଅଧଘଣ୍ଟା ନ କଷିଲେ ଦେଶୀ ଚିକେନ୍ ସିଝିବନି ଆଉ ତା ଟେଷ୍ଟ ବି ଆସିବନି। ଯେତେ କଷା ହେବ ପୁରା ମଟନ୍ ଭଳିକା ଟେଷ୍ଟ ଆସିବ। ମଝିରେ ମଝିରେ ତାକୁ ଢାଙ୍କୁଣୀ ଦେଇ କଷୁଥିବେ, ନ କଷିଲେ ତା ଟେଷ୍ଟ ଜମା ବି ଆସିବନି, ଜମା ସିଝିବନି, ବହୁତ ଲେଟ୍ ହେବ। ଏବେ ଢାଙ୍କୁଣୀ କଢ଼ା ହେଇଯାଇଛି, ଏବେ ପଡ଼ିବ ଟେଷ୍ଟ ଅନୁସାରେ ଲୁଣ। ତାପରେ ପଡ଼ିବ ଚିକେନ୍ ମସଲା। ଚିକେନ୍ ମସଲା ଆଉ ଲୁଣକୁ ପକାଇ ଭଲସେ କଷା ହେବ, ଢାଙ୍କୁଣୀ ଦେଇ କଷା ହେବ। ଯେତେ ଘୋଡ଼େଇ ଘୋଡ଼େଇ କଷିବେ ସେତେ ଟେଷ୍ଟ ଆସିବ। ପ୍ରାୟ 30 ମିନିଟ୍ ଭଲସେ କଷିଲା ପରେ ତାପରେ ପାଣି ଆଡ଼୍ କରିବେ। ଯଦି ତଳ ଲାଗିଯିବ ଆପଣ ନ ଚେକ୍ କରିବେ, ଗଲା ଦେଶୀ ଚିକେନର ଝୋଳଟା ପୁରା ମାଟି। ମିଟୁ ଆଉ ଲଭ୍ ବାର୍ଡ଼ସକୁ ଦେଖନ୍ତୁ, ଏ ତ ରୋଷେଇ ଧାସ ବାଜିଲେ ନିଆଁ ଧାସ, ପୁରା ଚେଁ ଚେଁ ଆବାଜ କରି କାନ କ'ଣ କରିଦେଉଛନ୍ତି। ବ୍ରଏଲର୍ ଚିକେନ୍ କ'ଣ, ତାକୁ ଅଳ୍ପ 10 ମିନିଟ୍ 15 ମିନିଟ୍ କଷିଦେଲେ ଚିକେନ୍ ରେଡ଼ି। ଆକୁ ଅଧଘଣ୍ଟା ନ କଷିଲେ ଚିକେନ୍ର ଟେଷ୍ଟ ଆସିବନି। ସୁନୁ ପୁଣି ଆସି ପହଞ୍ଚିଯାଇଛି। ତୁ କେତେ ଚିକେନ୍ ଖାଇବୁ? ସବୁ ତ ଖାଇଦେବୁ କରେଇଟା ଯାକ ଆଉ 4 ପିସ୍। ଆଜି ସମସ୍ତଙ୍କ 4 4 ପିସ୍। ଆଜି ଅଳ୍ପ ଆସିଛି। ନାଇଁ, ଏଇ କିଲେ ଖଣ୍ଡେ ଆସିଛି ଆଉ। ନାଇଁ ବା, ଅଳ୍ପ, ଏଇ 1.5 କିଲୋ ଖଣ୍ଡେ ଆସିଛି ଆଉ। ମସଲାଟା ପୁରା ଲଙ୍ଗା ହେଇ କଷି ଆସିଲା ନା, ଏ ଚିକେନଟା ପୁରା ବଢ଼ିଆ ଲାଗେ, ମଟନ୍ ଭଳିଆ ଲାଗିବ। ଦେଶୀ ଚିକେନଟା ନା ପୁରା ମଟନ୍ ଭଳିଆ ଲାଗିବ। ଚିକେନର କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ୟୁନିକ୍ ଆସିଲାଣି।
ନାଇଁ, ମୁଁ ସଦା ମୁଁ ଭାବିଲି ତୋ ସ୍ତ୍ରୀ ଫୋନ୍ କରିଛି ବୋଲି।
ବୋଉ ନାହିଁ, ଆମ ଘରକୁ ଆସି ଯାଇଛି। ହଁ, ଆ ତୁ ଚିକେନ ଝୋଳ ଖାଇବୁନି ମା? କାହିଁ ଖାଇବୁନି? ତୁ ଛୋଟ ଛୁଆ, ଛତୁଆ ଖାଲି ଖାଇବୁ। ଚିକେନ ଟିକେ ଖା, ବଡ଼ ହବୁ। ନାନୀ ଖାଉଛି କେମିତି, ତୁ ଗଧ। ଜାଣିଲେ କାକା, ଆଜି ଭଲ ଦେଶୀଟା ପୁରା ଦେଇଛି, କାହିଁକିନା ତା କଲର୍ ଆଉ ତା ପିସ୍ରୁ ଜଣା ପଡ଼ିଯାଉଛି। ତାହେଲେ କ'ଣ କରିବା? ଆଚ୍ଛା, ଆକୁ ବେଶୀ ଖାଇ ହେବନି, ଏ ମୁହଁ ବାନ୍ଧିଦେବ। 5 5 ପିସ୍, ଆଳୁ 2 4 ପିସ୍ ହେଲେ ରେଡ଼ି। ଆଉ ମଝିରେ ମଝିରେ ଦେଖିବାକୁ ପଡ଼ିବ, କାହିଁକିନା ଯଦି ତଳ ଲାଗିଯିବ ତା ବହୁତ ହଇରାଣ, ଚିକେନଟା ପୁରା ମାଟି ହେଇଯିବ। ତେଲ ପୁରା ବାହାରି ଆସିଲାଣି, କଷା ପୁରା ଡନ୍।
ପାଖାପାଖି 20 ମିନିଟ୍ ପାଖାପାଖି କଷା ହେଲାଣି, ଆଉ 5 ମିନିଟ୍ କଷିକି ପାଣି ଦିଆହେବ। ଆଉ ହେଇଛି, ଏବେ ପାଣି ଦିଆହେଇଯିବ। ମାନେ ଅଳ୍ପ ଦେଇ କଷିବା, କାହିଁକିନା ନହେଲେ ତଳ ଧରିଯିବ ନା, ତେଣୁକରି ପଛରେ ପାଣି ଦିଆହେବ। ଆଉ ଟିକେ ଅଳ୍ପ କଷା ହେଇଗଲା ପରେ ଆଉ ପଛରେ ପାଣି ଦିଆହେବ। ଏଠି ଜଷ୍ଟ ହାଲକା ପାଣି ଦିଆ ଟିକେ କଷା ହେବ ନା। ଦେଶୀ ଚିକେନଟା ଅଧିକା ସମୟ କଷିଲେ ତଳ ଧରିଯିବ। ପୋଡ଼ିଗଲେ ଗଲା, ଚିକେନର ଟେଷ୍ଟ ପୁରା ଖରାପ।
ସାଙ୍ଗେ ରାଗ ଲାଗିବ।
ହଁ, ଭାତ ସାଙ୍ଗେ ଖାଇଲେ ରାଗ ଲାଗିବ?
ନା, ଭାତ ସାଙ୍ଗେ ଖାଇଲେ ଚିକେନଟା ରାଗ ଲାଗେନି।
ଭାତ ସାଙ୍ଗେ ଖାଇଲେ କାହିଁ ଚିକେନଟା ରାଗ ଲାଗିବ? ମହୁ ପୁରା ରେଡ଼ି। ମୁଁ କହିଲି ମହୁ ପୁରା ରେଡ଼ି।
ଆଉ ଅଳ୍ପ ସମୟ ଲାଗିବ।
ଆଉ 5-10 ମିନିଟ୍। ଦେଶୀ ଚିକେନକୁ ଅଧଘଣ୍ଟେ କଷିବ, 5 ମିନିଟ୍ ଆଳୁ ପକେଇ କଷିବ, ତାପରେ ବାସ୍ ପାଣି ଦେଇଦେବ, ଡନ୍।
ବେଶୀ ଚିକେନ ମଜା ବି ଖାଅ।
ଚିକେନ ଭଲସେ ପୁରା କଷା ହେଇଯାଇଛି ଅଧଘଣ୍ଟା ପାଖାପାଖି। ଏବେ ଆଳୁ ପଡ଼ିଯିବ। ଆଳୁଟା ଆମେ ଜଷ୍ଟ ହାଲକା ତେଲରେ ଫ୍ରାଏ କରିଦେଇଥିଲୁ। ଆଳୁଟା ପକେଇକି 5 ମିନିଟ୍ କଷା ହେବ, ତାପରେ ପାଣି ଦିଆହେଇଯିବ। ଆଉ ପାଣି ଦେଇକି ଜଷ୍ଟ 5 ମିନିଟ୍ ଫୁଟିଲେ ଓହ୍ଲେଇ ଦେବା, ଆଉ ଗରମ ମସଲା ମାରିକି। ଆଉ
10ଟା ବେଳକୁ ରେଡ଼ି। ମରିଗଲା।
ମଶା।
ଧଳା ମଶା।
ଧଳା ମଶା। ଏ ଯେଉଁ ବାତ୍ୟା ହେଇଗଲାନି, ମଶା ଗୁଡ଼ା ପୁରା ପ୍ରବଳ।
ଆସୁଛି।
ଚିକେନଟା ଦେଶୀ ଚିକେନଟା, ପିଓର ଦେଶୀଟା ଆଜି।
କହିଥିଲା ଆର ରବିବାର କରିବ ବୋଲି, ଶନିବାର କରିଦେଲା।
ହଠାତ୍ ହଠାତ୍ ଆୟୋଜନ ହେଲା, କିଏ କ'ଣ କରିବ?
କାଲି ହେଇଥିଲେ।
ଏବେ ଚିକେନଟା ହେଇଯାଇଛି, ଏବେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼ ହେବ।
ଯେତିକି ଦରକାର ଝୋଳ ପାଇଁ।
ବେଶୀ ପାଣି କଲେ ବି ଭଲ ଲାଗିବନି।
ନା।
ଦେଖିକି। କଷା ହେଇ ପାଣି ଦିଆହେଇଯାଇଛି। ତ ଏବେ ଚର୍ବି ଗୁଡ଼ା ପକାଇଦେବା, କାହିଁକିନା ଦେଶୀ ଚିକେନ୍ ଚର୍ବି ବାହାରେ। ଚର୍ବିଟା ଫାଷ୍ଟ ପକାଇଲେ ଫିଟିକି ପୁରା ତେଲ ହେଇଯିବ। ଲାଷ୍ଟକୁ ପକାଇବେ, ଜଷ୍ଟ ପାଣି ଦେଇ ସାରିଲା ପରେ ଓହ୍ଲେଇବେ, କାଢ଼ିବେ, ପୁରା ପିସ୍ ଟାଇପ୍ର ରହିବ, ଖାଇବାକୁ ବି ଭଲ ଲାଗିବ, କିଛି ଆଇଁଷିଣିଆ ଲାଗିବନି। କାକା, ବେଶୀ ଝୋଳ ରଖିବା ନା ମାନେ ରଖିବା କଷା ଟାଇପ୍ର?
ଝୋଳ ଟିକେ ରଖିବ ନା।
ଝୋଳଟି ରଖିବା।
ଆଉ ବା କିଛି ନାହିଁ, ଖାଇବା କେମିତି?
ଚର୍ବି ପଡ଼ି ସାରିଲାଣି।
ହଁ, ଚର୍ବିଟା ଜଷ୍ଟ ଲାଷ୍ଟକୁ ପଡ଼ିବ, କାହିଁକିନା ଆଗୁଆ ପଡ଼ିଲେ ଫିଟିଯିବ ନା।
ତେଲିଆ ହେଇଯିବ।
ଆଗୁଆ ପଡ଼ିଲେ ଫିଟିକି ପୁରା ତେଲ, ତରକାରୀ ସାରା ତେଲ।
ଭଲ ଲାଗିବନି ଖାଇବା ପାଇଁ।
ତେଲ ପ୍ରବଳ ହେଇଗଲେ ଅବାଗିଆ ଲାଗିବ, କାହିଁକିନା ତେଲ ପଡ଼ୁଛି, ସେଟା ଫିଟିଗଲେ ଲାଭ କ'ଣ? ହଁ, ସରିଯିବ ଶୀଘ୍ର। ପାଣି ଦିଆଯାଇଛି। ଆକୁ ଟିକେ ସିମ୍ ଆଞ୍ଚରେ ନ କଷିଲେ ବା ନ ଫୁଟେଇଲେ ସିମ୍ ଆଞ୍ଚରେ ଦେଶୀ ଚିକେନଟା ଭଲସେ ହେବନି। ଚିକେନ ଏବେ କମ୍ପ୍ଲିଟ୍। ଗରମ ମସଲା ଦିଆହେବ। ଆଉ ଗରମ ମସଲା ମାରି ଟିକେ ଘୋଡ଼େଇ ଦେବା, ତାପରେ ଗୋଳେଇ ଦେଲେ ରେଡ଼ି। ଆଉ ବାସ୍, ଗରମ ମସଲା ମାରି ଟିକେ ଘୋଡ଼ିଆ ହେଇଗଲା, ଏବେ ଗୋଳିଆ ହେବ। ଆଉ
ଜାଗା ହେବେ 6 ଜଣ।
କେଉଁଠି?
ଏଠି।
ଆରାମସେ ଜାଗା ହେବ।
କାକା ଆସିବେ।
ଏବେ ଚିକେନ କରି ରେଡ଼ି।